ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଆଜି ହେଉଛି ଦିୱାଲି ଆଣ୍ଡ କାଳୀ ପୂଜା। ଆପଣମାନଙ୍କୁ ଦିୱାଲି ଆଉ କାଳୀ ପୂଜାର ଖୁବ୍ ଖୁବ୍ ଅଭିନନ୍ଦନ। ମୁଁ ଏବେ ଯାଉଛି ବ୍ରସ୍ କରିକି ଗାଧୋଇବାକୁ ଯିବି। ତାପରେ ମୁଁ କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଗାଧେଇକି ଆସେ, ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ଗାଧେଇକି ରେଡ଼ି ହେଇଗଲି। ଏବେ ଆମେ ଯାଉଛୁ କାଳୀ ମନ୍ଦିର ମାଆଙ୍କୁ ଦର୍ଶନ କରିବାକୁ। ତାପରେ ଆମେ ଯିବା ବାଣ କିଣିବା। ମୁଁ କାଳୀ ମନ୍ଦିର ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ହାଇକୋର୍ଟ କାଳୀ ମନ୍ଦିର, ଯେଉଁଟାକି ନିମଚୋରିରେ ଅଛି। ଏବେ ମନ୍ଦିର ଫାଙ୍କା ଅଛି, ଆଉ ଟିକେ ଗଲେ ପ୍ରବଳ ଭିଡ଼ ହେଇଯିବ। ଦେଖନ୍ତୁ, ଏଇଟା କାଳୀ ମନ୍ଦିରରେ ଥିବା ଲକ୍ଷ୍ମୀ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଜୟ ମା ଲକ୍ଷ୍ମୀ। ଦେଖନ୍ତୁ, ଏଇଟା ହେଉଛନ୍ତି ହାଇକୋର୍ଟ କାଳୀ। ଏଇଟା କେତେ ସୁନ୍ଦର ଦେଖାଯାଉଛନ୍ତି। ପୂଜା ପାଇଁ ଆଜି ସେ ସୁନା ମୁକୁଟ ପରିଧାନ କରିଛନ୍ତି। ଜୟ ମା କାଳୀ। ଏଇଟା କାଳୀ ମନ୍ଦିରରେ ଥିବା ଗଣେଶ ଠାକୁର। ଜୟ ଗଣେଶ। ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି ଖାନନଗର ଶ୍ମଶାନ କାଳୀ ମନ୍ଦିର। ଏଠି ଶ୍ମଶାନରେ କାଳୀ ପୂଜା ପାଆନ୍ତି। ଚାଲନ୍ତୁ, ଏବେ ଆମେ ଦୀପ କିଣିକି ଭିତରକୁ ଯିବା। ଏଇଟା ମନ୍ଦିରରେ ଥିବା ଠାକୁରାଣୀ। ଏଇଟା ମନ୍ଦିରରେ ଥିବା ହନୁମାନ ଠାକୁର। ଜୟ ଶ୍ରୀରାମ। ଦେଖନ୍ତୁ, ଏଇଟା ଶ୍ମଶାନ କାଳୀ କେତେ ରାଗି ଦେଖାଯାଉଛନ୍ତି। ଜୟ ମା କାଳୀ। ଦେଖନ୍ତୁ, ଏଇଟା କାଳିଆବଦା କାଳୀ ମନ୍ଦିର, ଯୋଉଟାକି ଶିଖରପୁରରେ ଅଛି। ଏଇଟା ସବୁଠୁ ବଡ଼ କାଳୀ ମନ୍ଦିର। ମୁଁ ଏଠି ପ୍ରାୟ ଦିନ ଆସେ ପ୍ରସାଦ ଖାଇବା ପାଇଁ। ଏଠିକାର ପ୍ରସାଦର ସ୍ୱାଦ ଆଉ ବାସ୍ନା ଭିନ୍ନ ପ୍ରକାର।
ଦିବ୍ୟ ନିର୍ଦ୍ଦେଶନାରେ ଏ
ଦେଖନ୍ତୁ, ଏଠି ଅବିକା ଭଜନ ପରିବେଷଣ କରାଯାଉଛି। ବଡ଼ ବଡ଼ ଗୀତିକାର ବି ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛି କାଳିଆବଦା କାଳୀ, କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଦର୍ଶନ ସାରି ଆମେ ବାହାରେ ଯିବୁ ବାଣ କିଣିବା ପାଇଁ। ଏବେ ଆମେ ଯାଉଛୁ ଖାନନଗର ବାଣ ଦୋକାନକୁ। ସକାଳେ ବହୁତ ଜୋରେ ଖରା ହେଇଗଲାଣି। ମୁଁ କୋଉ କୋଉ ସବୁ ବାଣ କିଣିବି ମୁଁ ମନରେ ଭାବୁଛି। ଆର ବର୍ଷ ଯୋଉଟା ଭଲ ଫୁଟିଥିଲା, ମୁଁ ଭାବୁଛି ସେଇ ବାଣକୁ ରିପିଟ୍ କରିବି। ଆଉ ଏଥର କ'ଣ ସବୁ ୟୁନିକ୍ ବାଣ ଥିବ, ତା ବି ମୁଁ ଆଣିବି। ମୁଁ ଶୁଣିବାକୁ ଆସିଛି ବାଣ ପ୍ରାଇସ୍ ବି ଅଧିକା ହେଇଯାଇଛି। ଦେଖନ୍ତୁ, ଏଇଟା ହେଇଗଲା ଖାନନଗର ଛକ। ଆଗରେ ରାଇଟ୍ ସାଇଡ଼୍ରେ ହେଉଛି ବାଣ ଦୋକାନ। ସବୁ ବର୍ଷ ମୋ ସ୍କୁଲ ପାଖ ଓମ୍ପି ଛକରେ ନିଏ, କିନ୍ତୁ ଏ ବର୍ଷ ମୁଁ ଖାନନଗରରୁ ନେଉଛି। ଦେଖାଯାଉ କେମିତି କ'ଣ ପଡ଼ୁଛି। ଦେଖନ୍ତୁ, ଆସିଗଲା ବାଣ ଦୋକାନ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ମୁଁ ଯୋଉ ଯୋଉଟା ସିଲେକ୍ଟ କରୁଛି, ଆପଣଙ୍କୁ ଦେଖାଉଛି। ଏତେ ବାଣ ଦେଖି ମୁଁ କନଫ୍ୟୁଜ୍ ହେଇଯାଉଛି। ଦେଖନ୍ତୁ, ଏତିକି ଆମ ସିଲେକ୍ଟ ହେଇଛି ଏପର୍ଯ୍ୟନ୍ତ। ଏଇ ଡଗ୍ଟା ବି ନେଇଛି ମୁଁ। ଚାଲନ୍ତୁ, ମୁଁ ଘରେ ପହଞ୍ଚିକି କଥା ହେଉଛି। ବାପାଙ୍କ ସାଙ୍ଗରେ ବାଣ କିଣିକି ଘରକୁ ଆସିଲି। ଏଇଥିରେ ମୁଁ ନୂଆ ନୂଆ ଟାଇପ୍ର ବାଣ କିଣିଛି। ଟୋଟାଲ ମୁଁ 4100ର ବାଣ କିଣିଛି। ଦେଖନ୍ତୁ, ଯେମିତିକି ଏମିତି peacock, duck, Pandian snake, China, 100 shots ଆଉ ମେଗା ମେଗା ଚକର ଆଉ ଏଇ ହୁଇସିଲଟା ଦେଖନ୍ତୁ। ଦେଖନ୍ତୁ, ଏଇଟା ସବୁଠୁ ବଡ଼ 75 ସେଣ୍ଟିମିଟର ଫୁଲଝରି। ଦେଖନ୍ତୁ, ଏଇଥିରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ବଡ଼ ଆଣିଛି। ଏବେ ସବୁ ଖରାରେ ଶୁଖିବାକୁ ରଖିଦେଇଛି। ଦେଖନ୍ତୁ, ଏତିକି ସବୁ ବାଣ ଖରାରେ ଶୁଖୁଛି। ତାପରେ ମୁଁ କ'ଣ କରିବି ତା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବାଣ ଏତିକି ସବୁ ଆସୁଛି, ଖରାରେ ଶୁଖୁଛି। 5-6 ଘଣ୍ଟା ଖରା ଖାଇଦେଲେ ବଢ଼ିଆ ବାଣ ଫୁଟିବ। ଫାର୍ଷ୍ଟ ଟାଇମ୍ 100 ସଟ୍ସ ଆସିଛି ଏଇଥର। ଚାଲନ୍ତୁ, ମୁଁ ଏବେ ତଳକୁ ଯାଉଛି। ମୁଁ ଟିକେ ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ଏଇଟା ବାପାଙ୍କ ମାମୁଁ ଘରୁ ଦୀପାବଳି ପାଇଁ ଛେନାପୋଡ଼ ଆସିଛି। ମୋର ଫେଭରାଇଟ୍, ବଢ଼ିଆ ଟେଷ୍ଟି। ଦେଖନ୍ତୁ, ମୁଁ ଏବେ ଲଞ୍ଚ କରୁଛି। ଲଞ୍ଚରେ ହେଉଛି ପନିର, ମିକ୍ସ ଭେଜ୍ ଆଉ ଛେନାପୋଡ଼ ଆଉ ରୁଟି। ଯେହେତୁ ଆଜି ଦିୱାଲି ଆଉ କାଳୀ ପୂଜା, ତେବେ ଆଜି ପୁରା pure veg, no garlic, no onion, only ଦେଶୀ ଘି। ମୁଁ ଲଞ୍ଚ ସାରିକି କଥା ହେଉଛି। ସାରିକି ଆସିଲି ଉପରକୁ। ଦେଖନ୍ତୁ, ଏବେ ବାଜିଛି 2:40। ଆଉ ଟିକେ ଗଲେ ମୁଁ ଯେଉଁ ଖରାରେ ବାଣ ଶୁଖୁଛି, ମୁଁ ଆଜି ସକାଳୁ ଶୁଖେଇଥିଲି, ସେଇଟା ପୁଣି ତଳକୁ ଆଣିବି। କାଲିଠୁ ଲିଚୁ ଲାଇଟ୍ ଲାଗିଯାଇଛି, ମୁଁ ଆପଣଙ୍କୁ ଦେଖେଇନି। ମୁଁ ଆଜି ଆପଣଙ୍କୁ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଆମର ଲିଚୁ ଲାଇଟ୍ ସବୁ ବର୍ଷ ବେଶୀ ବେଶୀ ଲାଗେ, କିନ୍ତୁ ଏଇ ବର୍ଷ ଟିକେ କମ୍ ଲାଗିଛି। କାଳେ ବର୍ଷା ହେଇଯିବ, ସେଇପାଇଁ କମ୍ ଲାଗିଛି। ମୁଁ ଏବେ ଟିକେ ରେଷ୍ଟ ନେବି, ତାପରେ ମୁଁ ଉଠିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଦେଖାଉଛି। ମୁଁ ଏବେ ଫ୍ରେଶ୍ ହେଇକି ଆସିଲି। ଏବେ ଇଭିନିଂ 5:25 ବାଜିଛି। ମୁଁ ଯେଉଁ କହିଥିଲି ଲିଚୁ ଲାଇଟ୍ ସଜେଇକି ଦେଖେଇବି ବୋଲି, ସେ ଦେଖନ୍ତୁ। ଦେଖନ୍ତୁ, ସନ୍ଧ୍ୟାରେ ଠାକୁର ଘରେ ଦୀପ ଦିଆହଉଛି। ଦେଖନ୍ତୁ, ଏଇଟା ଛାତ ଉପରେ କେମିତି କ'ଣ ଲିଚୁ ଲାଇଟ୍ ସଜା ହେଇଛି। ମୁଁ ତଳକୁ ଗଲେ ବିଲ୍ଡିଂର ଭ୍ୟୁ ଦେଖେଇଦେବି। ଏବେ ଆପଣ ଉପର ସବୁ ଦେଖେଇ ଦିଅନ୍ତୁ, ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ବାରିପଟେ ବାପା ଲେଜର ଲାଇଟ୍ ଲଗେଇଛନ୍ତି, କେମିତି ସବୁ ଲେଜର ଲାଇଟ୍ ପଡୁଛି। ଦେଖନ୍ତୁ, ମୁଁ ଏବେ ଚାରିମାଲା ଉପରକୁ ଆସିଯାଇଛି। ସବୁଙ୍କ ଘର ଉପରେ ଯେଉଁ ଲିଚୁ ଲାଇଟ୍ ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଥର ଏତେ କାହିଁ ଲିଚୁ ଲାଇଟ୍ ସଜା ହେଇନି ସମସ୍ତଙ୍କ ଘରେ। ଲୋକ କନଫ୍ୟୁଜ ଅଛନ୍ତି, ଆଜି ଦିୱାଲି କି କାଲି ଦିୱାଲି। ଦେଖନ୍ତୁ, ଆଜି ସ୍କାଏ କେତେ ସୁନ୍ଦର ଦେଖାଯାଉଛି ଦିୱାଲିରେ। ସବୁ ସ୍କାଏ ଉପରେ ଷ୍ଟ୍ରାଇପ୍ସ ପଡ଼ିଛି, ଦେଖନ୍ତୁ। ଦେଖିଲେ ତ, ଦିୱାଲିରେ ଆକାଶ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ତଳକୁ ଯାଉଛି, ପୁଣି ଦେଖାହବ ବାଣ ଫୁଟିବା ସମୟରେ। ଦେଖନ୍ତୁ, ଇଭିନିଂରେ ଆମ ବାଲକୁନିରେ ଦୀପ କେମିତି ସବୁ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି। Once again, happy Diwali to all. ଦେଖନ୍ତୁ, ମୁଁ ଏବେ ବାଲକୁନିରେ ଗୋଟେ ଫୁଲଝଡ଼ି ଟ୍ରାଏଲ୍ କରିଛି। ଦେଖନ୍ତୁ, ଏଇଟା ସବୁଠୁ ବେଷ୍ଟ ବାଣ ଆଉ ଏଇଟା ପିକକ୍ ବାଣ। ଏଇଟା ନୂଆ ଆସିଛି ଏଥର, କେତେ ସୁନ୍ଦର ଦେଖାଯାଉଛି। ଆର ପ୍ରାଇସ୍ ହେଉଛି 900 ରୁପିଜ୍।
ଦେଖନ୍ତୁ, ଏଇଟା ହେଉଛି ଡକ୍ ବାଣ। ବାପା ଏଇଟା ଲଗେଇକି ଆସିଲେ। ଦେଖାଯାଉ ଏଇଟା କେମିତି କ'ଣ ଲାଗୁଛି। ଏଇଟା ବି ନୂଆ ଏଥର। ଦେଖନ୍ତୁ, ଅବିକା ଲାଗିଲା 100 ସଟ୍ସ। ଏଇଟା ପାଖାପାଖି 6ରୁ 7 ମିନିଟ୍ସ ଫୁଟିବ। ଦେଖନ୍ତୁ, ଅବିକା ସାଇରନ୍ ବାଲା ଅନାର ଲାଗିଛି।
ପ୍ଲିଜ କାନରେ ହାତ, ପ୍ଲିଜ କାନରେ ହାତ।
ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ବି ୟାକୁ ନିଜେ ଲଗେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, ମୁଁ ଏବେ ହୁଇସିଲ୍ ଚକ୍ରି ଲଗେଇକି ଆସିଲି। ଏବେ ମୁଁ ଗୋଟେ ଅନାର ଲଗେଇଲି। କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆପଣ ଦିୱାଲି କେମିତି ସେଲିବ୍ରେଟ୍ କରିଛନ୍ତି ଆଉ କେମିତି କ'ଣ ବାଣ ଫୁଟାଉଛନ୍ତି, ତାହା ବି ମୋତେ ଜଣାଇବେ।
ହଁ, କରୁଛି।
ଯେଉଁ ରୁଲ୍ ହେଇଛି 2 ଆୱାର୍ସର ବାଣ ଫୁଟାଇବା ପାଇଁ, ସେଇଟା ଆମକୁ ସଫିସିଏଣ୍ଟ ହେଉନି। ଆମ ବାଣଟା ସେତିକିରେ ସରୁ ହିଁ ନାହିଁ। ଆଉ ଟିକେ 3 ଆୱାର୍ସ ଦେଇଥିଲେ ବେଟର୍ ହେଇଥାନ୍ତା। 7 ଟୁ 10 ଦେଇଥିଲେ ବେଟର୍ ହେଇଥାନ୍ତା। ଏଇଟା ଦେଖନ୍ତୁ, ସାଇରନ୍ ଅନାର। ଦେଖନ୍ତୁ, ମୋ ମାମା ଫାର୍ଷ୍ଟ ଟାଇମ୍ ଗୋଟେ ଅନାର ଲଗାଉଛନ୍ତି। ମୁଁ ବି ଫାର୍ଷ୍ଟ ଟାଇମ୍ ଗୋଟେ ଚକ୍ରି ଲଗେଇଲି। ଯେହେତୁ 9 ବାଜି ଯାଇଥିଲା, ତେବେ ଆମେ ଉପରକୁ ଆସିକି 1000 ଚାଇନା ଲଗେଇଲୁ। ଦେଖିଲି ତ ମୁଁ କେତେ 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 ବଢ଼ିଆ ବଢ଼ିଆ ବାଣ ଫୁଟେଇଲି। ସବୁଠୁ ବଢ଼ିଆ ବାଣ ହେଇଥିଲା ଯେଉଁ ଫାର୍ଷ୍ଟରେ ଆପଣ ଦେଖିଲେ, ସେଇ ପିକକ୍। ମୁଁ ଫାର୍ଷ୍ଟ ଟାଇମ୍ ଆଜି ସେଇ ଯେଉଁ ପିକକ୍, ତାପରେ ସେଇ ଡକ୍, ତାପରେ ସେଇ କଲର୍ ଫାଉଣ୍ଟେନ୍, ଏଗୁଡ଼ା ସବୁ ନୂଆ ନୂଆ ମୁଁ ଲଗେଇଲି। ଆଉ ମେଗା ଚକ୍କର, ସେ ଚକ୍ରି, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଲି। ପାଣ୍ଡିଆନ ସ୍ନେକ୍ ବି ମୁଁ ଲଗେଇଛି। ସବୁଠୁ ଧୂଆଁ ହେଲା ପାଣ୍ଡିଆନ ସ୍ନେକ୍।
ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଶା କରେ ଆପଣମାନେ ବି ସେଫ୍ ଦୀପାବଳି ପାଳନ କରିଥିବେ। କାଲି ତ ମୋ ମର୍ଣ୍ଣିଂରେ ସ୍କୁଲ ଅଛି। ମୁଁ ଏତିକିରେ ଭିଡ଼ିଓ ସାରିଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପାଇଁ ରହିଲି ମୁଁ ଆପଣଙ୍କ କ୍ୟୁଟ୍ ସାକୁନି। ଦିବ୍ୟାଂଶୁ। Bye, good night. ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।